ଏତେ ନିଷ୍ଠୁର ହେଇପାରିବାନି। ଯିଏ ବର୍ଡ଼ର ସେପାଖରେ ଅଛି, ସେ ବି ଗୋଟିଏ ମଣିଷ। ଯେ ଗୋଟିଏ ବର୍ଡ଼ର ଯେତେବେଳେ ଆପଣ କ୍ରସ୍ କରିବେ, ତାହା ଲିଗାଲ ହେବା ଉଚିତ, ଆଇନଗତ ଭାବରେ ହେବା ଉଚିତ। ତାପରେ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁ ଅଛି। ଗୋଟେ ହେଉଛି ଆମ ଦେଶ ଗୋଟିଏ ଧର୍ମଶାଳା ନୁହେଁ, ଯିଏ ଯେତେବେଳେ ଚାହିଁବ ସେ ସେତେବେଳେ ପଶିପାରିବ। ଆମର ବର୍ଡ଼ରକୁ ଆମେ ଏତେ ଢିଲା କରିବା ଉଚିତ ନୁହେଁ ଯେ ଯେକୌଣସି ମୁହୂର୍ତ୍ତରେ ଗୋଟେ ବାହ୍ୟ ଶତ୍ରୁ ପଶି ଆସିବ। ଆପଣ ଦେଖନ୍ତୁ ମୁମ୍ବାଇରେ କ'ଣ ହେଲା, ମୁମ୍ବାଇରେ କେମିତି ପଶି ଆସିଲେ ଆମ ଦେଶ ଭିତରେ। ତେଣୁ ଆମର ଆମେରିକାରେ ବର୍ତ୍ତମାନ କ'ଣ ହେଉଛି, ଆମେରିକାରେ ଏକା କଥା ଚାଲିଛି ଯେ ଗୋଟିଏ ଦେଶ ସିଏ ଯେଉଁ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ, ତାର ଅଖଣ୍ଡତାକୁ ଆମେ ସୁରକ୍ଷିତ ରଖିବା। ତେଣୁ ଏଇ ଦୃଷ୍ଟିକୋଣରୁ ମୁଁ କହିବି ଯେ ଦେଶ ଭିତରକୁ ଲିଗାଲି ଜଣେ ପ୍ରବେଶ କରୁ। ଆପଣ ଯେତେବେଳେ ଅନ୍ୟ ଗୋଟିଏ ଦେଶକୁ ଯାଉଛନ୍ତି, ଆପଣ କ'ଣ ମନ ଇଚ୍ଛା ପଶି ଯାଉଛନ୍ତି କି? ତେଣୁ ଏ ଦେଶ ଭିତରକୁ ଯିଏ ଆସିବ, ସେ ନିଶ୍ଚିତ ଭାବରେ ଆଇନଗତ ଯାହା ରହିଛି, ଆମର ପ୍ରୋଭିଜନ୍ ଯାହା ରହିଛି, ସେଇ ଆଇନ ଅନୁସାରେ ପ୍ରବେଶ କରିବା ଉଚିତ। ଅନୁପ୍ରବେଶକୁ ଆମେ ଉତ୍ସାହିତ କରିବା ଉଚିତ ନୁହେଁ। କିନ୍ତୁ ତା ପରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗୋଟେ କଣ୍ଟେକ୍ସଟରେ ଆକୁ ବିଚାର କରାଯିବା ଦରକାର। ମନେ କରନ୍ତୁ ପଡ଼ୋଶୀ ଦେଶରେ ଗୋଟିଏ ଭାଓଲେନ୍ସ ଚାଲିଛି ଏବଂ ଆମ ଦେଶ ଭିତରକୁ କେହି ଜଣେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ଆମେ ଯଦି ଜଣକୁ ଆସାଇଲମ୍ ଦେଇଛୁ, ସେଇ ଇସ୍ୟୁକୁ ମଧ୍ୟ ଆମେ ବିଚାର କରିବା ଦରକାର। ଆମେ ଏତେ ନିଷ୍ଠୁର ହେଇପାରିବାନି। ଯିଏ ବର୍ଡ଼ର ସେପାଖରେ ଅଛି, ସେ ବି ଗୋଟିଏ ମଣିଷ। ତେଣୁ ଆକୁ କେସ୍ ଟୁ କେସ୍ ଦେଖିବା ଉଚିତ। ଆଉ କିନ୍ତୁ ଓଭରଅଲ୍ ମୁଁ କହିବା ପାଇଁ ଚାହିଁବି ଯେ କୌଣସି ଦେଶ ଭିତରକୁ ଜଣକୁ ମନ ଇଚ୍ଛା ଅବାଧ ପ୍ରବେଶ କରିବା ପାଇଁ ଅନୁମତି ଦେବା ଉଚିତ ନୁହେଁ। ଆମ ଦେଶର ସୁରକ୍ଷା ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରାୟୋରିଟି ହେବା ଉଚିତ।
ଭାରତରେ ସବୁ ଶରଣ ନେଉଛନ୍ତି, ଭାରତକୁ ଯେତେବେଳେ ବିପଦ ପଡ଼ିବ କାହା ପାଖରେ ଶରଣ ନେବେ?
ଦେଖନ୍ତୁ, ଭୌଗୋଳିକ ଦୃଷ୍ଟିକୋଣରୁ ଆପଣ ବିଚାର କରିବେ ଯେ ଆମ ପାଖରେ ସେଭଳି କିଛି ସୁବିଧା ନାହିଁ। ପାକିସ୍ତାନ ହେଉଛି ଆମର ବର୍ଡ଼ର, ବାଂଲାଦେଶ ହେଉଛି ଆମର ବର୍ଡ଼ର। ତେଣୁ ଆମ ପାଖରେ ସେଭଳି କିଛି, ଆଉ ମିଆଁମାର ହେଉଛି ଆମର ବର୍ଡ଼ର। ଆମ ଦେଶର ଲୋକମାନଙ୍କ ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ ଯେ ହଠାତ୍ ଆମେ ଯାଇକରି କେଉଁଠି ପହଞ୍ଚିବୁ। କିନ୍ତୁ ଭଗବାନଙ୍କୁ ଡାକନ୍ତୁ ସେଭଳି ସ୍ଥିତି ନ ଆସୁ। କିନ୍ତୁ ମୋର ଗୋଟିଏ କଥା କହିବାର କଥା ଯେ ଗୋଟିଏ ବର୍ଡ଼ର ଯେତେବେଳେ ଆପଣ କ୍ରସ୍ କରିବେ, ତାହା ଲିଗାଲ ହେବା ଉଚିତ, ଆଇନଗତ ଭାବରେ ହେବା ଉଚିତ। ଆଉ କୌଣସି ଗୋଟିଏ ଘଟଣା ଘଟିବ, ଯେଉଁ ଘଟଣାରେ ଆମକୁ ଆଇନକୁ ମାନିବାକୁ ପଡ଼ିବନି, ତାକୁ ତ ଇମାଜିନେସନ୍ ଭିତର କଥା। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କହିବି ଯେ ଦେଶ ପାରି ହେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ସୀମା ପାରି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ଦେଶର ନିୟମ ଅନୁସାରେ ଗୋଟିଏ ଦେଶକୁ ପ୍ରବେଶ କରିପାରିବେ।
ଯେତେବେଳେ ବଳଭଦ୍ର ପ୍ରଭୁ ପଡ଼ି ଯାଇଥିଲେ, ଭାଙ୍ଗି ଯାଇଥିଲେ, ସେତେବେଳେ ଅନେକ ଲୋକ ଅନେକ ମତ କଥା କହିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଜଗନ୍ନାଥ ବଳଭଦ୍ର ତଳେ ପଡ଼ିଛନ୍ତି, ତାଙ୍କୁ ପୋଡ଼ା ହେଉଛି, ବହୁତ କଥା ସାମ୍ନାକୁ ଆସୁଛି। ଏବେ କାହିଁକି କେହି କୌଣସି ଲୋକ ଆସି କହୁନାହାନ୍ତି ଯେ ଆମ ପ୍ରଭୁକୁ ତଳେ ପକେଇଦେଲେ? ଏବେ କ'ଣ କାହାକୁ ବାଧୁନି?
ଦେଖନ୍ତୁ, ଆମେ ସବୁବେଳେ ନିଜ ଲୋକଙ୍କୁ ଦୋଷ ଦେଉଥାଉ, କିନ୍ତୁ ବିଦେଶରେ ଆମ ଲୋକଙ୍କୁ କିଛି କରିପାରିବେନି। ଗୋଟିଏ ଗୋଟିଏ ଷ୍ଟେଟମେଣ୍ଟ ଆସୁଛି, ମୁଁ କେବଳ ଦେଖୁଥିଲି, କିନ୍ତୁ ସେଭଳି କିଛି ବଡ଼ ଧରଣର ପ୍ରତିବାଦ ହେଉନି। ଘଟଣା ଘଟୁଛି ବାଂଲାଦେଶରେ, ଆମେ ଅଛୁ ଓଡ଼ିଶାରେ। ତେଣୁ ଜଗନ୍ନାଥଙ୍କୁ ସେଠି ଅପମାନ କରାଯାଉଛି। ସେ ଦେଶ ବର୍ତ୍ତମାନ ଜଳୁଛି, ସେ ଦେଶରେ ସ୍ଥିରତା ନାହିଁ। ତେଣୁ କାହାକୁ ଆପଣ କମ୍ପ୍ଲେନ୍ କରିବେ? କିନ୍ତୁ ମୁଁ ଗୋଟିଏ କଥା ପାଇଁ ଦୁଃଖ କରୁଛି ଯେ ଯେଉଁଭଳି ଢଙ୍ଗରେ ପ୍ରତିବାଦ ହେବା କଥା, ସେଭଳି ଢଙ୍ଗରେ ପ୍ରତିବାଦ ହେଉନି। ପ୍ରତିବାଦ ହେବା କଥା ଯେ ଗୋଟିଏ ଜାତିର ଅସ୍ମିତା, ଗୋଟିଏ ଜାତିର ଠାକୁର, ଆମେ ସମସ୍ତେ ଯାହାଙ୍କୁ ବିଶ୍ୱାସ କରୁ, ତାଙ୍କୁ କାହିଁକି ଅପମାନ କରାଯିବ? ଏ କଥା ଗୋଟିଏ ନିଶ୍ଚିତ ଭାବରେ ପ୍ରତିବାଦ କଲା ଭଳି କଥା। କିନ୍ତୁ ସେଭଳି ଘଟଣା ଘଟୁନି, ବଡ଼ ଧରଣର ପ୍ରତିବାଦ କିଛି ହେଉନି। ଆଉ ଯେହେତୁ ବାଂଲାଦେଶରେ ଘଟୁଛି, ଆମେ ଭାବୁଛୁ ଯେ ବାଂଲାଦେଶରେ ଘଟିଲେ ଚଳିବ, କିନ୍ତୁ ସାରା ବିଶ୍ୱ ତ ଗୋଟିଏ ପରିବାର। ସେଠି ବି ଆମର କୂଟନୈତିକ ସମ୍ପର୍କ ଅଛି, ଆମେ ପ୍ରତିବାଦ ଜଣାଇ ପାରିବା। ପ୍ରତିବାଦର ମାତ୍ରା ମୁଁ ଦେଖୁଛି ସେ ମାତ୍ର କୌଣସି ଗୋଟିଏ ଦୁଇଟି ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି କିଛି ପୋଷ୍ଟ ଆସୁଥିଲା, କିନ୍ତୁ ସେଭଳି କିଛି ପ୍ରତିବାଦ ସରକାରୀ ସ୍ତରରେ ବି ଏପର୍ଯ୍ୟନ୍ତ କରାଯାଏ ନାହିଁ। ଯାହା ଦୁଃଖଦାୟକ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।